ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏକ ଆଧାର କାର୍ଡ଼ଟିଏ ଅଛି, ଆପଣ ଏହାକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ କେମିତି କରିବେ ଅପଡ଼େଟ୍ ଏବଂ 10 ବର୍ଷରେ ଥରେ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ବାଧ୍ୟ। ଯଦି ଆପଣ ଅପଡ଼େଟ୍ ନ କରାନ୍ତି, ତେବେ ଆପଣ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଆଧାର ନିୟମାବଳୀରେ ସଂଶୋଧନ କରି ପ୍ରତି 10 ବର୍ଷରେ ଥରେ ନାଗରିକମାନେ ସେମାନଙ୍କ ଆଧାର ତଥ୍ୟ ଅପଡେଟ୍ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଆଧାର ପଞ୍ଜୀକରଣ ତାରିଖଠାରୁ 10 ବର୍ଷ ସମ୍ପୂର୍ଣ୍ଣ ହେବା ପରେ କାର୍ଡଧାରୀ ଆଧାରର ସମର୍ଥକ ଦସ୍ତାବିଜଗୁଡ଼ିକୁ ଅପଡେଟ୍ କରିବେ। ଏଥିପାଇଁ ଚିହ୍ନଟ ପ୍ରମାଣ ଏବଂ ଠିକଣା ପ୍ରମାଣ ଦସ୍ତାବିଜ ଦାଖଲ କରିବାକୁ ହେବ। ଗତ ମାସରେ ଭାରତର ବରିଷ୍ଠ ପରିଚୟ କର୍ତ୍ତୃପକ୍ଷ ନାଗରିକମାନଙ୍କୁ ଏଥିପାଇଁ ଅନୁରୋଧ କରିଥିଲେ। ତେବେ ସେତେବେଳେ ଆଧାର ଅପଡେଟ୍ ବାଧ୍ୟତାମୂଳକ ବୋଲି କୁହାଯାଇନଥିଲା। ଏବେ ତାହା ବାଧ୍ୟତାମୂଳକ ବୋଲି ସରକାର କହିଛନ୍ତି। ଆଧାର ନିୟମାବଳୀ 2022 ନଭେମ୍ବର 9ରୁ ଲାଗୁ ହୋଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଆଧାର ଅପଡେଟ୍ କରାଯାଇପାରିବ। ଅନଲାଇନରେ ଠିକଣା ସଂଶୋଧନ କରିବାକୁ ହେଲେ ଆଧାର ସେଲ୍ଫ ସର୍ଭିସ୍ ଅପଡେଟ୍ ପୋର୍ଟାଲକୁ ଯାଇ ପ୍ରୋସିଡ୍ ଟୁ ଅପଡେଟ୍ ଆଡ୍ରେସ୍ ଅପସନରେ କ୍ଲିକ୍ କରିବାକୁ ହେବ। ଆଧାର ନମ୍ବର, ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ OTP ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ବୈଧ ଠିକଣା ପ୍ରମାଣ ପାଇଁ ପ୍ରୋସିଡ୍ ଟୁ ଅପଡେଟ୍ ଆଡ୍ରେସରେ କ୍ଲିକ୍ କରନ୍ତୁ। ଏଥିପରେ 12ଟି ଡିଜିଟ୍ ଆଧାର ନମ୍ବର ଏଣ୍ଟର କରିବେ ଓ ସେଣ୍ଡ OTPରେ କ୍ଲିକ୍ କରିବେ। ଆଧାର ଆକାଉଣ୍ଟରେ OTP enter କରି ଲଗ୍ଇନ୍ କରିବେ। ଏହାପରେ Update address via address proof ଅପସନକୁ ଯାଇ ନୂଆ ଠିକଣା ଏଣ୍ଟର କରିବେ। ଠିକଣା ପ୍ରମାଣ ଭାବେ ଦାଖଲ ହେବାକୁ ଥିବା କାଗଜଜାତର ପ୍ରକାର ସିଲେକ୍ଟ କରିବେ ଏବଂ ଏହାର ସ୍କାନ୍ ହୋଇଥିବା କପି ଅପଲୋଡ଼ କରିବେ। ଆଧାର ଅପଡେଟ୍ ଅନୁରୋଧ ଗ୍ରହଣ କରାଯିବ ଏବଂ 14 ଡିଜିଟ୍ ଅପଡେଟ୍ ଅନୁରୋଧ ନମ୍ବର ସୃଷ୍ଟି ହେବ। ସୋ ଫ୍ରେଣ୍ଡସ୍, ଏହି ମାଧ୍ୟମରେ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରାନ୍ତୁ, ନଚେତ୍ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ତେବେ ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବା ସହ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ଥିବା ସମସ୍ତ ନାଗରିକ ମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ହିଁ କରନ୍ତୁ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।